ଜଣେ ସୁସମାଚାର ପ୍ରଚାର କରିବା ଲୋକଙ୍କୁ ଯେଉଁମାନେ କି ସାହାଯ୍ୟ କରିବେ, ଉପକାର କରିବେ, ସେମାନଙ୍କ ସହିତ ମିଶି ସେବା କାମରେ ସେମାନେ ଗମନାଗମନ କରିବେ, ଏହି ପ୍ରକାରର ଲୋକମାନେ ସମ୍ମାନ ପାଇବା ଦରକାର। ଏମାନଙ୍କ ଦ୍ୱାରା ପ୍ରଭୁଙ୍କ ଲୋକମାନେ ସାନ୍ତ୍ୱନା ପାଉଛନ୍ତି। 10 ପଦରେ ଦେଖନ୍ତୁ, କଲସୀୟ 4:10 ପଦରେ, ମୋହର ସହବନ୍ଧୀ ଆରିସ୍ତାର୍ଖ ପୁଣି ବର୍ଣ୍ଣବାଙ୍କ କୁଟୁମ୍ବୀୟ ଭ୍ରାତା ମାର୍କ, ଏହାଙ୍କ ସମ୍ବନ୍ଧରେ ତୁମ୍ଭେମାନେ ଆଦେଶ ପାଇଅଛ। ସେ ଯଦି ତୁମ୍ଭମାନଙ୍କ ନିକଟକୁ ଆସନ୍ତି, ତେବେ ତାଙ୍କୁ ଗ୍ରହଣ କର। ତୁମ୍ଭମାନଙ୍କୁ ନମସ୍କାର ଜଣାଉଛନ୍ତି। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ପାଉଲ ପ୍ରମାଣ କରୁଛନ୍ତି, ଏମାନେ ଯଦି ବି ଆସିବେ ତୁମ୍ଭମାନଙ୍କର ମଣ୍ଡଳୀକୁ, ଏମାନଙ୍କୁ ମଧ୍ୟ ଗ୍ରହଣ କର। କାହାକୁ ଗ୍ରହଣ କରିବାକୁ ବାଇବଲ କହୁଛି? ଯେଉଁମାନେ କି ପ୍ରେରିତ ମାନଙ୍କ ସହିତ ମିଶି କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟରେ, ସୁସମାଚାର ପ୍ରଚାରରେ, ଆତିଥ୍ୟ ସତ୍କାରରେ ଯେଉଁମାନେ କି ସେବା କାମ କରୁଛନ୍ତି। ତାପରେ ଆଉ ଗୋଟେ ଶବ୍ଦ ଦେଖିବେ ତାର 9 ପଦରେ, ସରି, ଆମେ 7 ପଦରେ ପଢିବା ଆଉ ଜଣଙ୍କର ବିଷୟରେ। ପ୍ରିୟ ଭ୍ରାତା ପୁଣି ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ସେବକ ଓ ସହଦାସ ଯେ ତୁଖିକ, ସେ ମୋହର ସମସ୍ତ ବିଷୟ ତୁମ୍ଭମାନଙ୍କୁ ଜଣାଇବେ। ଗୋଟେ ପ୍ରଚାରକର ପରିସ୍ଥିତି, ଯେତେବେଳେ ସେ ତୁଖିକ ତୁମ୍ଭମାନଙ୍କ ନିକଟକୁ ଆସିବେ, ସେ ଜଣେ ବିଶ୍ୱସ୍ତ ପ୍ରଭୁଙ୍କର ଦାସ ପୁଣି ବିଶ୍ୱସ୍ତ ସେବକ, ସେ ସହଦାସ, ସେ ଆମ୍ଭମାନଙ୍କର ସହଦାସ, ସେ ତୁମ୍ଭମାନଙ୍କୁ ମୋହର ସମସ୍ତ ବିଷୟ ଜଣେଇବେ। ଆଜିକାଲି ପ୍ରଭୁଙ୍କ ଲୋକମାନଙ୍କର ବିଷୟ ଜଣେଇବା ପାଇଁ କୋଉ ସହକର୍ମୀ, କୋଉ ସହଦାସ ମାନେ ବାହାରିବା ଦରକାର? ଆଜି ରାଗାଜୁର ମଣ୍ଡଳୀ ପାଇଁ ମଣ୍ଡଳୀରେ କେତେକ ପ୍ରଭୁଙ୍କ ଲୋକମାନେ ବାହାରିବେ ଯେ ସୁସମାଚାର କାର୍ଯ୍ୟରେ, ପ୍ରଚାର କାମରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ରହିବା ଦ୍ୱାରା ପ୍ରଭୁଙ୍କ ଲୋକମାନଙ୍କର ଅବସ୍ଥା ଅନ୍ୟମାନଙ୍କୁ ଜଣେଇବା ଦରକାର, ଅନ୍ୟ ମଣ୍ଡଳୀକୁ ଜଣେଇବା ଦରକାର। ଏଇଟା ପାଉଲ ସେ ମଣ୍ଡଳୀକୁ ଜଣାଉଛନ୍ତି। ଦ୍ୱିତୀୟ କଥା କହିଲେ, ଏହି ଉଦ୍ଦେଶ୍ୟରେ ହିଁ ମୁଁ ତାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଲି, ଯେପରି ତୁମ୍ଭେମାନେ ଆମ୍ଭମାନଙ୍କ ଅବସ୍ଥା ବିଷୟ ଜାଣିପାର ଓ ତୁମ୍ଭମାନଙ୍କ ହୃଦୟ ତାଙ୍କ ଦ୍ୱାରା ଉତ୍ସାହ ପ୍ରାପ୍ତ ହୁଏ। ତୁମ୍ଭମାନଙ୍କ ହୃଦୟ ତାଙ୍କ ଦ୍ୱାରା ଉତ୍ସାହ। କାରଣ ଯେତେବେଳେ ତୁଖିକ ଯିବେ କଲସୀ ମଣ୍ଡଳୀକୁ, ଆଉ ତୁଖିକ ଯିବା ଦ୍ୱାରା ପାଉଲଙ୍କର ଅବସ୍ଥା ଜଣେଇବା ଦ୍ୱାରା ସେଇ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ହୃଦୟ କଣ ହେବ? ଉତ୍ସାହ। ଉତ୍ସାହର ଅର୍ଥ କଣ? ସେମାନେ ଶ୍ରଦ୍ଧା ହେବେ, ଖୁସି ହେବେ ଯେ ପାଉଲ ଆମକୁ ଖବର ପଠେଇଛନ୍ତି ତାର ଅବସ୍ଥା। ସେମାନେ ଉଦ୍ଯୋଗ ହେବେ, ଖୁସି ହେବେ, ଉତ୍ସାହ ହେବେ। ପାଉଲଙ୍କର ଅବସ୍ଥା ବୁଝିବା ପାଇଁ ମଣ୍ଡଳୀ କଣ କରିବେ? କିଛି ସାହାଯ୍ୟ ସେବା କାର୍ଯ୍ୟ ପଠେଇବେ। ଉତ୍ସାହଜନକ ବାକ୍ୟ। ତେବେ ପାଉଲ କହିଲେ ଯୁସ୍ତଙ୍କ ବିଷୟରେ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋହର ସହକର୍ମୀ, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସହକର୍ମୀ। ଆମେ ବେଳେବେଳେ ପ୍ରଭୁଙ୍କ ଲୋକମାନଙ୍କର ସହ ମିଳିମିଶି କଥାବାର୍ତ୍ତା, ବସିବା, ଉଠିବା, ଗମନାଗମନ କରିବା ଆମ ପାଖରେ ସମୟ ରହୁନାହିଁ ନା କଣ ଭାବୁଛନ୍ତି? ପ୍ରଭୁଙ୍କ ଲୋକମାନଙ୍କ ସହିତ ପ୍ରଚାରରେ ଏଠି ପାଉଲ କହିଲେ କଣ? ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ଯଦି ବି ମିଳାମିଶା କରୁଛୁ, ବସା ଉଠାଉଛୁ, କଥାବାର୍ତ୍ତା ହଉଛୁ, ବେଳେ ବେଳେ ଆମକୁ ଦରକାର ପଡ଼ିଲେ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜିବା।
ଆମକୁ ଆବଶ୍ୟକ ବେଳେ ପ୍ରଭୁଙ୍କ ଲୋକମାନଙ୍କୁ ଲୋଡ଼ିବା। ଆମକୁ କଣ ଗୋଟେ ଦରକାର ପଡ଼ିଲେ ହିଁ ଆମେ ପ୍ରଭୁଙ୍କ ଲୋକକୁ ଖୋଜୁଛୁ, ନହେଲେ ତା ପୂର୍ବରୁ କିଛି ସମ୍ପର୍କ ରହୁନି। ଦରକାର ପଡ଼ିଲେ। ଏଇଟା କେତେ ଦୂର ନ୍ୟାୟ, କେତେ ଦୂର ଯୁକ୍ତିଯୁକ୍ତ? ସବୁବେଳେ ସହକର୍ମୀ ହେବା ଦରକାର, ସହଦାସ ହେବା ଦରକାର ଈଶ୍ୱରଙ୍କ ରାଜ୍ୟ ନିମନ୍ତେ। ପାଉଲ କହିଲେ କଣ, ଏଇ ଯୁସ୍ତ କେବଳ ତାଠାରେ ଯଦି ବି ଧନ ଅଛି, ସମ୍ପତ୍ତି ଅଛି, ସେ କେବେ କେବେ ସାହାଯ୍ୟ ଦେଇ ଦେଇ ଘରେ ରହୁନାହିଁ, ନୀରବରେ ରହୁନାହିଁ। ସେ ଆମ ସହିତ ମିଶି ଖଟୁଛନ୍ତି ସେବା କାର୍ଯ୍ୟରେ। ଆମର ଦୁଃଖ ବେଳେ, ଆମ ସମସ୍ୟା ବେଳେ ଆମ ସହିତ ରହି ଆସୁଛନ୍ତି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମୋହର ସହକର୍ମୀ। ଆପଣମାନେ ପ୍ରସ୍ତୁତ ହେବା ଦରକାର। ଜଗତରେ ଆପଣମାନଙ୍କର ଜୀବନ କାଳ ଯେତେ ଦିନ ଅଛି, ପ୍ରଭୁଙ୍କ ଲୋକମାନଙ୍କ ସହିତ ସହଭାଗିତାରେ ଜୀବନ କାଟିବାକୁ। କାରଣ ଏଇ ବ୍ୟକ୍ତିଙ୍କ ଦ୍ୱାରା ପାଉଲ ପ୍ରମାଣ କଲେ, ଆଉ ସେ ଯୁସ୍ତ ଆମ୍ଭମାନଙ୍କର ସାନ୍ତ୍ୱନାର କାରଣ। କାରଣ ଯୁସ୍ତ ଦ୍ୱାରା ଆମେ ସାନ୍ତ୍ୱନା ପାଉଛୁ, ଏଇ ବ୍ୟକ୍ତି ଦ୍ୱାରା ଆମେ ଉପକାର ପାଉଛୁ। ଦେଖନ୍ତୁ, ଗୋଟେ ଗୋଟେ ବ୍ୟକ୍ତିଗତ ଲୋକମାନେ, ବ୍ୟକ୍ତିଗତ ମଣ୍ଡଳୀ, ପରିବାର ପ୍ରଭୁଙ୍କ ଲୋକମାନେ କେମିତି ସାନ୍ତ୍ୱନା ଦିଅନ୍ତି। ସାନ୍ତ୍ୱନାର ଅର୍ଥ କଣ? ପରିତୃପ୍ତ କରିବା, ଖୁସି କରିବା। ଫିଲିପିୟ 4 ପର୍ବ ତାର ଟିକେ 16 ପଦ ଶୁଣନ୍ତୁ। ପାଉଲ ଏ ମଣ୍ଡଳୀକୁ ମଧ୍ୟ ଗୋଟେ ପ୍ରଶଂସା କରି କହୁଛନ୍ତି କଣ? ହେ ଫିଲିପିୟ ମାନେ, ତୁମ୍ଭେମାନେ ମଧ୍ୟ ନିଜେ ଜାଣ ଯେ ସୁସମାଚାର ପ୍ରଚାର କରିବା ଆରମ୍ଭ ସମୟରେ ଯେତେବେଳେ ମୁଁ ମାକିଦନିଆରୁ ପ୍ରସ୍ଥାନ କଲି, ସେତେବେଳେ ତୁମ୍ଭମାନଙ୍କ ବିନା ଆଉ କୌଣସି ମଣ୍ଡଳୀ ମୋହର ସହଭାଗୀ ହୋଇ। ଗୋଟେ ମଣ୍ଡଳୀ ପ୍ରଭୁଙ୍କ ସେବକ ମାନଙ୍କର ସହଭାଗୀ ହେବାର ଅଛି। ହାଲେଲୁୟା, ହାଲେଲୁୟା। କଣ ହେବାର ଅଛି? ସହଭାଗୀ। ସହଭାଗୀ ମାନେ କଣ? ତାଙ୍କ ସହିତ ମିଶି ଆମେ ବି ସେ ସେବା କାର୍ଯ୍ୟର ବୋଝକୁ ଉଠେଇବାର ଅଛି। କାରଣ ଏଇ ଫିଲିପିୟ ମଣ୍ଡଳୀକୁ ପାଉଲ ପ୍ରଶଂସା କଲେ, ତୁମ ମଣ୍ଡଳୀ ଛଡା ଆଉ କୌଣସି ମଣ୍ଡଳୀ ଦେବା ନେବାର ହିସାବ ରଖିନଥିଲେ। ଏଇଟା ହଉଛି ପ୍ରଭୁଙ୍କ ଲୋକମାନଙ୍କର ଅବସ୍ଥାରେ କିଛି ସାହାଯ୍ୟ ଦାନ ଦେଇକି କଣ କରିବା, ସାନ୍ତ୍ୱନା କରିବାର କଥା। କାରଣ ସାନ୍ତ୍ୱନା ଦାତା। କାରଣ ଆଜିର ଆମର ପ୍ରସଙ୍ଗରେ ପାଉଲ କହିଲେ କଣ, ସେମାନେ ପ୍ରଭୁଙ୍କର ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସହକର୍ମୀ, ଆଉ ସେମାନଙ୍କର ଦ୍ୱାରା ଆମେ ଉତ୍ସାହ ପାଉଛୁ, ସେମାନଙ୍କ ଦ୍ୱାରା ଆମେ ସାନ୍ତ୍ୱନା ପାଉଛୁ। ଆଉ ଏଇ ବ୍ୟକ୍ତିମାନେ ହଉଛନ୍ତି ଆମ୍ଭମାନଙ୍କର ସାନ୍ତ୍ୱନାର ବ୍ୟକ୍ତିମାନେ। ତେବେ ଆମେ କୋଉ ପ୍ରକାର ସାନ୍ତ୍ୱନା ପାଇବା ଦରକାର, କୋଉ ପ୍ରକାର ସାନ୍ତ୍ୱନାରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେବାକୁ ହବ, ତାହା ଆମ ପାଖରେ ସେଇ ପ୍ରକାର ଈଶ୍ୱରତ୍ୱ ପ୍ରେମ ବୁଦ୍ଧି ଜ୍ଞାନ ରହିବା ଦରକାର। ବାକ୍ୟ କଣ କହେ ଆମକୁ ଯେ ଆମେ ଯେତେବେଳେ ବାକ୍ୟ ନିକଟକୁ ଯାଉ, ବାକ୍ୟର ଗଭୀରତାକୁ ଜାଣିବା ଦରକାର, ବାକ୍ୟର ମର୍ମତାକୁ ଜାଣିବା ଦରକାର, ବାକ୍ୟର ତତ୍ତ୍ୱ ଜାଣିବା ଦରକାର। ତାପରେ ଆଉ କୋଉ ପ୍ରକାର ସାନ୍ତ୍ୱନା ଆମେ ପରସ୍ପରକୁ ଦେବାକୁ ହବ। ଆଜିର ହେଡଲାଇନ ଅଛି କଣ ଯେ ପରସ୍ପରକୁ କଣ କର, ସାନ୍ତ୍ୱନା ଦିଅନ୍ତୁ, ସାନ୍ତ୍ୱନା ଦିଅ। ଆଚ୍ଛା, ଶୁଣିବା ପ୍ରଥମ ଥେସଲନୀକ 4 ପର୍ବ ତାର ଟିକେ 16, 17, 18 ପଦ। ପାଉଲ ଏ ଥେସଲନୀକ ମଣ୍ଡଳୀକୁ ଚିଠି ଲେଖିଲା ବେଳେ ଯୀଶୁ ଆଗମନ କରିବାର କଥା ଲେଖିଲେ। ଯୀଶୁ ଯେଉଁ ସମୟରେ ସେ ପୁଣି ଥରେ ପୃଥିବୀକୁ ଆସୁଛନ୍ତି, ସେ ଧାର୍ମିକକୁ ନେବା ପାଇଁ, ଏ ଧାର୍ମିକ ପବିତ୍ର ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ଏକ ସତୀ କନ୍ୟା ରୂପ ମଣ୍ଡଳୀକୁ ସେ ଭାର୍ଯ୍ୟା କରି ଅନନ୍ତ କାଳ ସ୍ୱର୍ଗରେ ତାଙ୍କ ସହିତ ରଖିବା ପାଇଁ ସେ ଯୋଉ ଅୟୁତ ଅୟୁତ ଦୂତମାନଙ୍କୁ ଧରି ତୁରୀ ବାଦ୍ୟ ସହିତ ଆସୁଛନ୍ତି। ଆଉ ଏଇ କଥା ମଣ୍ଡଳୀକୁ ପାଉଲ ପରାମର୍ଶ, ଅନୁଯୋଗ, ପୁଣି ଭରସା ଯୁକ୍ତ କଥା କହୁଛନ୍ତି କଣ ଯେ ସେ ସ୍ୱର୍ଗରୁ ଅବତୀର୍ଣ୍ଣ କରିବେ। ଆଉ ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା ଲୋକମାନେ ପ୍ରଥମରେ ଉଠିବେ। ତାପରେ କହିଲେ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ହାଲେଲୁୟା, ହାଲେଲୁୟା। କାହା ସହିତ ରହିବୁ ବୋଲି କହିଲେ? ପ୍ରଭୁଙ୍କ ସହିତ ରହିବୁ। ପାଉଲ କହିଲେ, ଆମେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଯେଉଁମାନେ ଆଜି ଖ୍ରୀଷ୍ଟଙ୍କ ଠାରେ ଥାଇ ଦୁଃଖ ପାଉଛନ୍ତି, ତାଡ଼ନା ପାଉଛନ୍ତି, ପ୍ରଭୁଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ଆଜି ଅଭାବରେ, ଆଜି ନିନ୍ଦା ତାଡ଼ନାରେ, ଆଉ ଯେଉଁମାନେ ଦୁଃଖ ରୋଗ ସଙ୍କଟରେ ଜୀବନ କାଟୁଛନ୍ତି, ପାଉଲ ସେ ମଣ୍ଡଳୀର ନେତା ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ତୁମ ମଣ୍ଡଳୀରେ ଯଦି ବି କୌଣସି ଲୋକ ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ କଣ ଦିଅ? ସାନ୍ତ୍ବନା ଦିଅ। କଣ ପାଇଁ ସାନ୍ତ୍ବନା ଦିଅ? କ୍ଲେଶ ଦୁଃଖ ପାଉଥିବା ଲୋକମାନଙ୍କୁ ସାନ୍ତ୍ବନା ଦିଅ। କଣ ସାନ୍ତ୍ବନା ଦେବାକୁ ହବ? ଭଲ ହେଲା, ତୁମ ପାଇଁ ଯୋଉ ଦୁଃଖ ଘଟିଛି, ତମେ ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇକି ତାଡ଼ନା ପାଉଛ, ଦୁଃଖ ପାଉଛ, ନିନ୍ଦା ପାଉଛ, ଅଭାବରେ ଜୀବନ କାଟୁଛ, ଅଗ୍ରାହ୍ୟ ହଉଛ, ନାନା ପ୍ରକାର ରୋଗ ସଙ୍କଟ ଦେଇ ଯାଉଛ, ତୁମ ପାଇଁ ଅନେକ ଦୁଃଖ ଘଟୁଛି, ତେବେ ତୁମେମାନେ ଧୈର୍ଯ୍ୟ ହରା ହୁଅ ନାହିଁ। ତୁମେ ସାହସ ଧର, ଭରସା ପ୍ରାପ୍ତ ହୁଅ। କାରଣ ପାଉଲ କହିଲେ, ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ପାଉଲ ସେମାନଙ୍କୁ କହିବା କଥା କଣ? ତମେ ଯେତେ କ୍ଲେଶ ଭୋଗିଲେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଥାଇକି ମର ବୋଲି କହିଲେ। କାଠାରେ ଥାଇକି ମରିବାର ଅଛି? ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ରୋଗ ସଙ୍କଟରେ ପଡ଼ିଲେ ଖ୍ରୀଷ୍ଟଙ୍କ ଠାରେ ଥାଇକି ସୁସ୍ଥ ହଉନାହାନ୍ତି। ବିଭିନ୍ନ ପ୍ରମାଣରେ, ବିଭିନ୍ନ ଉପାୟରେ ଲୋକ ସୁସ୍ଥ ହଉଛନ୍ତି। ଆଉ ଯଦି ବି ସେମାନେ ମରୁଛନ୍ତି ତ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ନାହିଁ, ଖ୍ରୀଷ୍ଟଙ୍କର ବାହାରେ ଥାଇକି ମରନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ବାହାରେ ଥାଇକି ମୃତ୍ୟୁବରଣ କରନ୍ତି, ସେମାନେ ମଧ୍ୟ ଯୀଶୁଙ୍କର ପୁନରୁତ୍ଥାନ ଦିନରେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଯୀଶୁଙ୍କ ଠାରେ ଥାଇ ମରିବା ଲୋକ, ଯୀଶୁଙ୍କର ପୁନରୁତ୍ଥାନ, ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ, ଯୀଶୁଙ୍କର ବଳିଦାନ ଦିନରେ ଅନେକ ସାଧୁମାନେ ଉତ୍ଥିତ ହେଲେ ବୋଲି ବାଇବଲ କହୁଛି। ଯୀଶୁଙ୍କର ପୁନରୁତ୍ଥାନ ଦିନରେ ଅନେକଙ୍କର ମୃତ ବ୍ୟକ୍ତି ମାନଙ୍କର ଜୀବନର ଆନନ୍ଦ ଆସିଛି। ମାନେ ମରିବା ଲୋକମାନେ ଯୀଶୁଙ୍କ ପୁନରୁତ୍ଥାନ ଦିନରେ ଉଠି ନାହାନ୍ତି, କିନ୍ତୁ ଯେଉଁ ମୃତ ଆତ୍ମା ଗଣ ପାଇଁ, ଯେଉଁ ମୃତ ଆତ୍ମା ମାନଙ୍କ ପାଇଁ ଯୀଶୁ ଆଉ ସମାଧିକୁ ଯାଇଥିଲେ, ଆଉ ସେ ଆତ୍ମା ମାନଙ୍କୁ ଆଉ ସେ ନିଜ ସଙ୍ଗରେ ଉଠେଇକି ଆଣିଥିଲେ ପୁନରୁତ୍ଥାନ ଦିନରେ। ତେବେ ଦ୍ୱିତୀୟ ଆଗମନ ସମୟରେ ଯୀଶୁ ଆସୁଛନ୍ତି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଲୋକମାନଙ୍କୁ ତାଙ୍କ ନିକଟକୁ ନେବା ପାଇଁ, ତାଙ୍କ ସହିତ ସର୍ବଦା ରହିବା ପାଇଁ ତାଙ୍କ ପାଖକୁ ନେବାକୁ ଆସୁଛନ୍ତି। ଏଇ କଥା ପାଉଲ କହିଲେ, ଯଦି ବି ଥେସଲନିକୀୟ ମଣ୍ଡଳୀରେ କୌଣସି ଲୋକ ଏ ପ୍ରକାର ସମସ୍ୟାରେ ଜୀବନ କାଟୁଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ବନା ଦିଅ। କହିଲେ ପାଉଲ, ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ବନା ଦିଅ। ଆମେ କୋଉ ପ୍ରକାର ସାନ୍ତ୍ବନା ଦେବାକୁ ହବ? କୋଉ ପ୍ରକାର ସାନ୍ତ୍ବନା? ବେଳେ ବେଳେ ଆମ ପରିବାରରେ କୌଣସି ଗୋଟେ ଦୁଃଖ ଘଟିଲେ ଆମକୁ ସାନ୍ତ୍ୱନା ଦେବା ଲୋକ କୋଉ ପ୍ରକାର? ଗୋଟେ କଥା ଦେଖନ୍ତୁ, ଗୋଟେ ଓଲଟା କଥା ଅଛି ବାଇବଲରେ। ମାନେ ସାନ୍ତ୍ୱନା ଦେବାର ବିପରୀତ ଚିନ୍ତା। କି ସାନ୍ତ୍ୱନାକାରୀ ବୋଲି କହିଲେ? ବସନ୍ତୁ। ଆଇବ ଜଣେ ସିଦ୍ଧ, ଧାର୍ମିକ, ସରଳ, କୁକ୍ରିୟା ତ୍ୟାଗୀ, ଏପରି ଜଣେ ପରମେଶ୍ୱରଙ୍କର ଦୃଷ୍ଟିରେ ଯଥାର୍ଥ ଜୀବନ ଯାପନ କାଟୁଥିବା ଜଣେ ବ୍ୟକ୍ତିଙ୍କର ପରିବାର ଉପରେ ପ୍ରବଳ ଦୁଃଖ ଘଟିଲା। ଏମିତି ଦୁଃଖ କା ପରିବାରରେ କେବେ ଘଟିବାର ଆମେ ଦେଖିଛନ୍ତି କେବେ ହେଲେ? ଏକାଥରକେ 10ଟା ପୁଅ ଝିଅ ମରବାଟା ଶୁଣିଛନ୍ତି? ଏକାଥରକେ ମେଷ, ଛେଳି ପଲ, ଗୋ ପଲ ସବୁ ନେଇଯିବାଟା, ଶରୀର ମଧ୍ୟରେ ରୋଗ ସଙ୍କଟ ପୁରିଯିବାଟା, ଏପରି ଦୁଃଖ, ଏପରି କ୍ଲେଶ, ଏପରିକି ଆଇବ ଗୋଟିଏ ମାଟିର ଖପରା ଧରିକି ଦେହରେ କୁଣ୍ଡେଇ ହେବାଟା, କୁଣ୍ଡିଆରେ ବ୍ୟବହାର କରିବାଟା। ଏତେବେଳେ ତାର ତିନି ଜଣ ବନ୍ଧୁ ଥିଲେ। ସେ ବନ୍ଧୁମାନେ ଶୁଣିଲେ ଯେ ଆଇବ ଆମର ମିତ୍ର ପ୍ରତି ଏତେ ବଡ ଦୁଃଖ ଘଟିଛି, ଆସ ତିନି ଜଣ ବନ୍ଧୁ ମିଶିକି ଯିବା, ଆଇବଙ୍କୁ କଣ ଦେବା? ସାନ୍ତ୍ୱନା ଦେବା। ଆସିଲେ ଆଇବଙ୍କ ସହିତ ଗୋଟେ ଦିନ ବସିଲେ, ଗୋଟେ ଦିନ ଉପବାସ କଲେ, ଅଖା ପିନ୍ଧିଲେ, ପାଉଁଶରେ ବସିଲେ। ଦାଉଦଙ୍କର ଦୁଃଖରେ, ଆଇବଙ୍କର ଦୁଃଖରେ ଦୁଃଖିତ ହେଲେ। କିନ୍ତୁ କିଛି ସମୟ ପରେ ତିନି ଜଣ ସାଙ୍ଗ ଆଇବଙ୍କର ପରିବାର ଦୋଷ ଭୁଲ ଦେଖେଇବାର ଆରମ୍ଭ କଲେ। ଏମାନେ କି ତାକୁ ଆଉ ପୁଅ ଝିଅର ମୃତ୍ୟୁରେ ସାନ୍ତ୍ୱନା ଦେବେ ଯେ ଆରମ୍ଭ କଲେ କଣ, ତମ ପରିବାର ଧର୍ମ ଅଛି, ତମେ ପ୍ରଭୁଙ୍କ ଠାରୁ ଦୂରରେ ଅଛ, ଏଥିପାଇଁ ପ୍ରଭୁ ତମକୁ ବିପଦ ଘଟଉଛନ୍ତି, ଅମଙ୍ଗଳ ଘଟଉଛନ୍ତି, କ୍ଷତି ଘଟଉଛନ୍ତି, ତୁମ ପିଲାମାନେ ମରିଗଲେ, ତୁମ ଉପରେ ଦେହ ଉପରେ ଆଟାକ ହେଲା, ରୋଗ ବ୍ୟାଧି ସଙ୍କଟ। ଏମାନେ କି ସାନ୍ତ୍ୱନା ଦେବେ ଆଇବଙ୍କୁ? ଏମାନେ ଦୁଃଖ ଦେବାର ଆଉ ମିତ୍ରମାନେ ଆରମ୍ଭ ହେଲେ। ତେଣୁ ଆଇବ ସେମାନଙ୍କୁ କଣ ବୋଲି କହିଲେ? କି ସାନ୍ତ୍ୱନାକାରୀ? ଦୁଃଖଦାୟକ ସାନ୍ତ୍ୱନାକାରୀ। କେତେକ ବିଶ୍ୱାସୀ ମାନେ ପ୍ରଭୁଙ୍କ ଲୋକମାନଙ୍କୁ ଦୁଃଖ ଦେବା ପାଇଁ ଗୋଟେ ସାନ୍ତ୍ୱନା ଦେବାକୁ ଆସନ୍ତି। କେତେବେଳେ ପ୍ରଭୁଙ୍କ ଲୋକମାନେ କୌଣସି ଗୋଟେ ପୀଡ଼ିତ ହେବେ, କୌଣସି ସମସ୍ୟାରେ ପରୀକ୍ଷାରେ ପଡ଼ିଲେ କେତେ ଲୋକ ଦେଖିବାକୁ ଆସିବେ ଆଉ କଣ ବୋଲନ୍ତି? କଣ ଭୁଲ ହେଇଥିବ ପ୍ରଭୁଙ୍କ ଲୋକଙ୍କର? ଏଇଭଳି ସାନ୍ତ୍ୱନା ଦେବା ଲୋକମାନେ ଦିନେ ଆଇବଙ୍କ ସମ୍ମୁଖରେ ଥିଲେ। ଆଇବ ସେମାନଙ୍କୁ ଦେଖିଲେ ଯେ ଏମାନେ ଦୁଃଖଦାୟକ ସାନ୍ତ୍ୱନାକାରୀ। ଏଇଭଳି ସାନ୍ତ୍ୱନାକାରୀକୁ ପ୍ରଭୁଙ୍କ ଦାସମାନେ ଇଚ୍ଛା କରନ୍ତି ନାହିଁ। ଏଇଭଳି ସାନ୍ତ୍ୱନାକାରୀ ମାନେ ଜଣେ ସାଧୁ ବ୍ୟକ୍ତିଙ୍କର କୌଣସି ପ୍ରକାରର ଆଉ ହୃଦୟରେ ସାନ୍ତ୍ୱନା ଦେଇପାରିବେ ନାହିଁ। ଆମେ ପ୍ରକୃତରେ ସୁସମାଚାର ପ୍ରଚାରରେ ଆମେ ଜଣେ ଜଣେ ପ୍ରଭୁଙ୍କ ଲୋକମାନଙ୍କର ସାନ୍ତ୍ୱନାର ବ୍ୟକ୍ତି ହେବା ଦରକାର। ମଣ୍ଡଳୀର ଆତ୍ମାଗଣ ପାଇଁ ମୁଁ ଅନୁରୋଧ କରେ ଯେ ଆମେ କୋଉ ପ୍ରକାରରେ ଆମେ ପ୍ରଭୁଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବା। ଆଉ ଗୋଟେ କଥା ଦେଖନ୍ତୁ, ପ୍ରଥମ ଥେସଲନୀକୀୟ ସେ 5ର ଟିକେ ଆଉ 12 ପଦ ଶୁଣ। ପାଉଲ ଏ ମଣ୍ଡଳୀକୁ ଆଉ କଣ ବୋଲି କହିଲେ? ତୁମ୍ଭମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ନେତା ସ୍ୱରୂପ ନିଯୁକ୍ତ ହୋଇ ତୁମ୍ଭମାନଙ୍କୁ ଚେତନା ଦିଅନ୍ତି। ସେମାନଙ୍କୁ ମାନ୍ୟ କରର ଅର୍ଥ ହଉଛି ସେମାନଙ୍କର ସହିତ ତୁମ୍ଭେମାନେ ରହିଲେ ସେମାନେ ସାନ୍ତ୍ୱନା ପାଇବେ। ତାପରେ 13-14 ପଦ, ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ କଣ ଦିଅ? ଚେତନା ଦିଅ। ସାହସହୀନ ମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳ ମାନଙ୍କ ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ। ହାଲେଲୁୟା। ପାଉଲ କହିଲେ କଣ ଯେ ଯେଉଁମାନେ ତୁମଙ୍କ ନେତା ସ୍ୱରୂପେ ଠିଆ ହେଇଛନ୍ତି, ଚେତନା ଦିଅନ୍ତି, ସେମାନଙ୍କୁ ତୁମେ ମାନେ ମାନ୍ୟ କର, ସେମାନଙ୍କୁ ଆଦର କର, ଆଉ ସେମାନଙ୍କର ସାନ୍ତ୍ୱନାକାରୀ ହୁଅ। ଭଗ୍ନ ହେଇଯାଇଥିବା ସାହସହୀନ ମାନଙ୍କୁ ଆଉ ତୁମେ ଉତ୍ସାହ ଦେବା ଦରକାର। କାରଣ ପରମେଶ୍ୱରଙ୍କର ବାକ୍ୟ ଆମକୁ କହେ ଯେ ଆମେ କୋଉ ପ୍ରକାରରେ ଜଣେ ପରମେଶ୍ୱରଙ୍କ ଲୋକକୁ ସାନ୍ତ୍ୱନା ଦେଇପାରିବା। ତାର ଟିକେ 11 ପଦରେ ଗୋଟେ କଥା ଦେଖନ୍ତୁ। ହଁ। ପରସ୍ପରକୁ ସାନ୍ତ୍ୱନା ଦିଅ। କାରଣ ସାନ୍ତ୍ୱନା ଗୋଟେ ଏମିତିକା ଜିନିଷ, ଜଣେ ବ୍ୟକ୍ତି ସାନ୍ତ୍ୱନା ପାଇବା ପାଇଁ ବିଶ୍ୱାସୀ ମାନଙ୍କ ଉପରେ ଆଶା କରନ୍ତି। ଜଣେ ପରମେଶ୍ୱରଙ୍କ ସେବକ ମାନେ ବିଶ୍ୱାସୀ ମାନଙ୍କ ଉପରେ ଆଶା କରନ୍ତି କଣ, ଏମାନଙ୍କର ଦ୍ୱାରା ଆମେ ସାନ୍ତ୍ୱନା ପାଇବୁ। କେତେକ ବାପା ମା ପୁଅ ଝିଅ ମାନଙ୍କର ଏତେ ତତ୍ତ୍ୱ ନିଅନ୍ତି, କିନ୍ତୁ ବେଳେ ବେଳେ ପୁଅ ଝିଅ ମାନେ ବାପା ମା ମାନଙ୍କୁ ସାନ୍ତ୍ୱନା ନ ଦେଇ କଣ ଦିଅନ୍ତି? ଦୁଃଖ ଦିଅନ୍ତି ନା ନାଇଁ? ଆମ ପୁଅ ଝିଅ ମାନେ ବେଳେ ବେଳେ ଆମକୁ ଦୁଃଖ ଦିଅନ୍ତି ନା ନାଇଁ ଆଜ୍ଞା? ମାନେ ବାପା ମା ମାନେ ସବୁବେଳେ ଚାହାନ୍ତି ଯେ ମୋ ପୁଅ ଝିଅ ମାନେ ଆମର ସାନ୍ତ୍ୱନାର କାରଣ ହେବା ଦରକାର ବୋଲି ଚାହିଁଲା ବେଳେ ଆମ ପିଲାମାନେ ବେଳେ ବେଳେ ଆମକୁ ସାନ୍ତ୍ୱନା ଦେବା ବଦଳରେ ଦୁଃଖ ଦିଅନ୍ତି, ଅପମାନ ବି। ତେବେ ଆମମାନଙ୍କର ସାନ୍ତ୍ୱନା କେମିତି ହେବ ଯେ ପରମେଶ୍ୱରଙ୍କ ବାକ୍ୟ କହେ ଯେ ପରମେଶ୍ୱରଙ୍କର ଲୋକମାନଙ୍କୁ ଜଣେ ଜଣେ ଆତ୍ମିକ ଭାବରେ କେମିତି ସାନ୍ତ୍ୱନା ଦେଇପାରିବେ। ଆଉ ଗୋଟେ କଥା, ଦ୍ୱିତୀୟ ତୀମଥି 1 ପର୍ବର 16 ପଦ ଦେଖନ୍ତୁ। ପାଉଲ ଗୋଟେ ପରିବାରର ପ୍ରଶଂସା କରୁଛନ୍ତି। ଏଫିସି ମଣ୍ଡଳୀରେ ଗୋଟେ ପରିବାର ଥିଲେ, ସେ ପରିବାର ହଉଛନ୍ତି ଅନିସିଫ। ଅନିସିଫ ଜଣେ ପରମେଶ୍ୱରଙ୍କୁ ଜାଣିଥିବା, ପ୍ରଭୁଙ୍କ ଲୋକମାନଙ୍କୁ ଗ୍ରହଣ କରିବା ପରିବାର। ତେଣୁ ପାଉଲ ଏଫିସି ମଣ୍ଡଳକୁ ଯେତେବେଳେ ଚିଠି ଲେଖିଲା ବେଳେ ଏଇ ପରିବାରର ନାମ ଲେଖି, ଏଇ ପରିବାର ମୁଖ୍ୟଙ୍କର ନାମ ଲେଖି ସେ ପଠଉଛନ୍ତି କଣ, ଅନିସିଫରଙ୍କ ପରିବାରକୁ ପ୍ରଭୁ କଣ କରନ୍ତୁ? ଆପଣମାନଙ୍କର ପକ୍ଷରେ କୌଣସି ପ୍ରଭୁଙ୍କ ଲୋକ ତ ନିହାତି ଥିବେ ନା, ଯେ ପ୍ରଭୁ ଏ ଗାଁର ଅମକ ପରିବାରକୁ ପ୍ରଭୁ ଦୟା କରନ୍ତୁ। ହେଲେ ଦୟା କେମିତି ପାଇବେ? ଗୋଟେ ପରିବାର ପରମେଶ୍ୱରଙ୍କର ଦାସ ମାନଙ୍କର ମଧ୍ୟସ୍ଥରେ କେମିତି ସେମାନେ ଦୟା ପାଇବେ? ଅନିସିଫରଙ୍କ ପରିବାରକୁ ପ୍ରଭୁ ଦୟା କରନ୍ତୁ ବୋଲି ପାଉଲ ସେ ପ୍ରମାଣ କରି କହିଲେ। କାରଣ ଲେଖା ଅଛି, କାରଣ ସେ ବାରମ୍ବାର ମତେ କଣ କରିଅଛନ୍ତି? ସାନ୍ତ୍ୱନା କରିଅଛନ୍ତି। ବାରମ୍ବାର ମାନେ ସାନ୍ତ୍ୱନା ଗୋଟେ ପରିବାର କେମିତି ପ୍ରଭୁଙ୍କ ଲୋକକୁ ଦିଏ। ଆଜିର ଏଇ ଶିକ୍ଷା ଆମକୁ ମିଳେ ସମ୍ମିଳନୀ ସାରା ବା ଏ ପୃଥିବୀ ସାରା ଆମକୁ ଏ ବାକ୍ୟ ମିଳେ କଣ, ଯେ ସୁସମାଚାର କାର୍ଯ୍ୟରେ ଦୀନହୀନ ଦରିଦ୍ର ସେବକ ମାନଙ୍କର ସାନ୍ତ୍ୱନାକାରୀ କୋ ପରିବାର ହେବା ଦରକାର। କେମିତିକା ପରିବାର? ଯେତେବେଳେ ଅନେକ ଥର ପାଉଲ ଅନିସିଫରଙ୍କ ଘରକୁ ଯାଇଛନ୍ତି, ଆଉ ନିଶ୍ଚିତ ସେମାନେ ପାଉଲଙ୍କୁ ସୁସମାଚାର କାର୍ଯ୍ୟରେ ସବୁ ପରିସ୍ଥିତିରେ ବାରମ୍ବାର ବୋଲି କହିଛନ୍ତି। ବାରମ୍ବାର ସେ ମତେ ସାନ୍ତ୍ୱନା ଦେଇଛନ୍ତି। ଆଉ ମୁଁ ତାଙ୍କ ପରିବାର ଦ୍ୱାରା ବହୁତ ଥର ସାନ୍ତ୍ୱନା ପାଇଛି। କୋଉ କୋଉ ସାନ୍ତ୍ୱନା ପାଇଥିବେ? ଆତିଥ୍ୟରେ, ପୀଡ଼ା ବେଳେ ସାହାଯ୍ୟ କରିବାରେ, ଦୁଃଖ ବେଳେ, ସବୁ କ୍ଷେତ୍ରରେ ସେ ପରିବାର ପାଉଲଙ୍କୁ ସାନ୍ତ୍ୱନା ଦେଇଥିବାରୁ ସେ ଖୁସି ହଉଛନ୍ତି ଆଉ କହୁଛନ୍ତି କଣ? ପ୍ରଭୁ ତାଙ୍କ ପରିବାରକୁ ଦୟା କରନ୍ତୁ। ଯୋଉ ପରିବାର ପ୍ରଭୁଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେଇ ଜାଣିଛନ୍ତି, ସେଇ ପରିବାର ମାନଙ୍କ ପାଇଁ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ନିକଟରେ ଠିଆ ହେବେ, ପ୍ରଭୁ ସେ ପରିବାରକୁ ଦୟା କର ବୋଲି କହିବେ। ଏମିତି ପରିବାର ପ୍ରଭୁ ଆଜି ଚାହୁଁଛନ୍ତି। ଆମେ ବେଳେ ବେଳେ କାହାକୁ ସାନ୍ତ୍ୱନା ଦେବା ଦରକାର? କୋଉ ପ୍ରକାର ସାନ୍ତ୍ୱନା? ପରମେଶ୍ୱର ଆମମାନଙ୍କର ଏକମାତ୍ର ସାନ୍ତ୍ୱନା। ଯିଶାଇୟ 40 ପର୍ବର 1 ପଦ ଶୁଣନ୍ତୁ ଯେ ପରମେଶ୍ୱର କଣ ଚାହୁଁଛନ୍ତି, ପ୍ରଭୁଙ୍କର ଇଚ୍ଛା କଣ? ଯିଶାଇୟ ଭାବବାଦୀଙ୍କ ସମୟରେ ପରମେଶ୍ୱର ଦେଖିଲେ ଯେ ଯିହୁଦା ଜେରୁସାଲାମର ଲୋକମାନେ ସାଧାରଣ ଲୋକମାନଙ୍କୁ ଯିଏ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯେଉଁମାନେ କି ଅପମାନ ଅଗ୍ରାହ୍ୟରେ ସେମାନେ ଦୁଃଖରେ ଜୀବନ କାଟୁଥିଲେ, ପ୍ରଭୁ ସେମାନଙ୍କ ନିକଟରେ ଏଇ ଗୋଟେ ବାର୍ତ୍ତା ପଠେଇଲେ ଯେ ମୋ ଲୋକମାନଙ୍କୁ କଣ କର? ମୋ ଲୋକମାନଙ୍କୁ ସାନ୍ତ୍ୱନା କର। କାରଣ ଜଣେ ସାନ୍ତ୍ୱନା ଦେବା ଲୋକ ଅଛନ୍ତି। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବେ, ଯେଉଁମାନେ କି ଭାଙ୍ଗି ପଡିଛନ୍ତି, ନିରାଶରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଅଭାବରେ ଅଛନ୍ତି, ଆମେ ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବା ଦରକାର। ଆଜି ମଣ୍ଡଳୀର ଆତ୍ମାଗଣ ପାଇଁ ମୁଁ ଅନୁରୋଧ କରେ ଯେ ଆମେ ପ୍ରକୃତରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ଥାଇ ସେବା କାର୍ଯ୍ୟରେ, ଦୁଃଖ କଷ୍ଟରେ ପ୍ରଭୁଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବା ଦରକାର। ଆମେ ଯଦି ବି ଦିନ ଥାଉ ଥାଉ ପ୍ରଭୁଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବା ନାହିଁ, ତେବେ ଆମର ଦଶା ପଛରେ କଣ ହେବ ଜାଣିଛନ୍ତି? ପ୍ରଭୁଙ୍କ ହାତରେ ସାନ୍ତ୍ୱନା ଦେବାର ଅଧିକାର ଅଛି। ଆମେ ସାନ୍ତ୍ୱନା ଦେବାର ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ଆମକୁ ଏ ପ୍ରକାର ପରମେଶ୍ୱର ଅଧିକାର ଦେଇଛନ୍ତି ଯେ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା କରିବା ଦରକାର। ଆଉ ଗୋଟେ କଥା ଦେଖନ୍ତୁ, ସେ ଯିଶାଇୟ 66 ପର୍ବର 12 ପଦ 13 ପଦ, ପରମେଶ୍ୱରଙ୍କ ବାକ୍ୟ କଣ କହେ? ଏପରି ଗୋଟେ ସମୟ ଆଣିବା, ଶାନ୍ତି ନଦୀର ତୁଲ୍ୟ ଉଛଳେଇବା ସ୍ରୋତ ପରି, ଐଶ୍ୱର୍ଯ୍ୟ ବୁହାଇବା ତୁମ୍ଭମାନଙ୍କ ନିକଟକୁ, ଆଉ ତୁମ୍ଭେମାନେ ତହିଁରୁ ସ୍ତନ୍ୟପାନ କରିବ, ତୁମ୍ଭେମାନେ ବୁହାଯିବ, କକ୍ଷରେ ଆଣ୍ଠୁରେ ନଚାଯିବ। ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା, ଆଉ ତୁମେ ଜେରୁସାଲାମରେ ସାନ୍ତ୍ୱନା ପାଇବ। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କର ସାନ୍ତ୍ୱନା ଦାତା ପରମେଶ୍ୱର। ଏଇ ପ୍ରକାରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବେ, ସେମାନଙ୍କର ସମସ୍ତ ଭାର ବହନ କରିବେ। ଯିଶାଇୟ 57ର 18 ପଦ। ପରମେଶ୍ୱରଙ୍କର ଲୋକମାନେ ଯୋଉ ଶୋକାକୁଳ, ଏପରି ଲୋକମାନଙ୍କୁ ପୁନର୍ବାର ସାନ୍ତ୍ୱନା କରିବା ବିଷୟରେ ପରମେଶ୍ୱର କହିଲେ। କାରଣ ଲେଖା ଅଛି, ଆମ୍ଭେ ତାହାର ଗତି ଦେଖିଅଛୁ, ତାହାକୁ ସୁସ୍ଥ କରିବା ମଧ୍ୟ ଆମ୍ଭେ ତାହାକୁ ପଥ କଢାଇବା, ପୁଣି ତାହାକୁ ତାହାର ଶୋକାକୁଳ ଲୋକମାନଙ୍କୁ ପୁନର୍ବାର ସାନ୍ତ୍ୱନା ଦେବା। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ତାଙ୍କ ଲୋକମାନଙ୍କୁ କେମିତି ସାନ୍ତ୍ୱନା ଦେବେ? ଯିଶାଇୟ 61 ପର୍ବର ଆଉ ଗୋଟେ କଥା ଦେଖନ୍ତୁ ଯେ 2 ପଦରେ କାହା ପାଇଁ ସାନ୍ତ୍ୱନା ଅଛି? ଏହିପରି ପରମେଶ୍ୱର ଆଶୀର୍ବାଦ କରିବେ। କାରଣ ଲେଖାଯାଏ, ପରମେଶ୍ୱରଙ୍କର ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭଙ୍କର ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବା ପାଇଁ, ଶୋକାର୍ତ୍ତ ଲୋକମାନଙ୍କୁ ସାନ୍ତ୍ୱନା କରିବା ପାଇଁ। କାରଣ ପରମେଶ୍ୱରଙ୍କ ବାକ୍ୟ କହେ, ପରମେଶ୍ୱରଙ୍କ ପାଖରେ ଯୋଉ ସାନ୍ତ୍ୱନାର ବାକ୍ୟ ଅଛି, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା କରିବାର ଗୋଟେ ଅଧିକାର ପାଇଛନ୍ତି। ମାଥିଉ 5 ପର୍ବର 4 ପଦ ଶୁଣନ୍ତୁ। କେଉଁମାନେ ଶାନ୍ତି ସାନ୍ତ୍ୱନା ପାଇବେ? ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ହାଲେଲୁୟା। ଶୋକାର୍ତ୍ତ ଲୋକମାନେ ସାନ୍ତ୍ୱନା ପାଇବାର ଅଧିକାର ଅଛି। ତେଣୁ ପରମେଶ୍ୱରଙ୍କ ବାକ୍ୟ ଆମକୁ ଏଇ ପ୍ରକାର କହେ ଯେ ଆମେ ସାନ୍ତ୍ୱନା ପାଇଲା ପରେ, କାରଣ ପରମେଶ୍ୱରଙ୍କର ବାକ୍ୟ କହେ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 1 ପର୍ବରେ ଯଦି ବି ଦେଖିବେ, ପାଉଲ ପରମେଶ୍ୱରଙ୍କୁ ଗୋଟେ ସାନ୍ତ୍ୱନାକାରୀ, ସାନ୍ତ୍ୱନା ଦାତା ବୋଲି ପ୍ରମାଣ କରିଛନ୍ତି। 1 ପର୍ବର 3 ପଦରେ ଦେଖନ୍ତୁ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର, କାରଣ ସେ ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବେ। 4 ପଦ ଲେଖା ଅଛି, ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ଈଶ୍ୱରଙ୍କର ଦ୍ୱାରା ହିଁ ତାଙ୍କ ଲୋକମାନେ ସାନ୍ତ୍ୱନା ପ୍ରାପ୍ତ ହେଉଛନ୍ତି। ସେଇ ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ହାଲେଲୁୟା, ହାଲେଲୁୟା। ସେ ଆମ୍ଭମାନଙ୍କୁ କ୍ଲେଶରେ ସାନ୍ତ୍ୱନା ଦିଅନ୍ତି। 5 ପଦ ଲେଖା ଅଛି କଣ? କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କ ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। ହାଲେଲୁୟା। ଦୁଃଖ ଯେତେ ବିଶ୍ୱାସୀ ମାନଙ୍କ ପାଇଁ ପ୍ରଚୁର, ସାନ୍ତ୍ୱନା ମଧ୍ୟ ସେତେ ପ୍ରଚୁର। ଆଚ୍ଛା, ଆମର ଧନ ସମ୍ପତ୍ତି ପ୍ରଚୁର ହେଲେ ଆମକୁ ଜଗତରେ ଆମର ଜୀବନ ଯାତ୍ରାରେ ନମ୍ର ଆସିବ ନା ଗର୍ବ ଆସିବ? ଗର୍ବ ଆସିବ। କିନ୍ତୁ ଦୁଃଖ ଯେତେବେଳେ ପ୍ରଚୁର ଥିବ, ସେତେବେଳେ କଣ ପ୍ରଚୁର ଅଛି? ସାନ୍ତ୍ୱନା ବି ପ୍ରଚୁର ଅଛି। ତେଣୁ ଆଜି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା କଣ ଯେ ଆମେ ପ୍ରକୃତରେ ଗୋଟେ ଗୋଟେ ସାନ୍ତ୍ୱନା ଦେବା ଲୋକ ହେବା ଦରକାର। ଆମେ ସାନ୍ତ୍ୱନାର ଅପେକ୍ଷାରେ ରହିବା ଦରକାର। ଆମେ ସାନ୍ତ୍ୱନାକୁ ଜଗି ରହିବା ଦରକାର। ଲୂକ 2 ପର୍ବର ତା ଟିକେ 25 ପଦରେ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ କଥା ବାଇବଲ ପ୍ରମାଣ କରୁଛି, ସେ କଣ ଅପେକ୍ଷା କରୁଛନ୍ତି, ତାର ଜୀବନର ଅପେକ୍ଷା କଣ? ଶୀଘ୍ର, ହଁ, ଟିକେ ପାଟି କରି ପଢ। ହଁ, ଯିରୂଶାଲମରେ ସିମିୟନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ବସନ୍ତୁ। ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ଯେଉଁମାନଙ୍କଠାରେ ପବିତ୍ର ଆତ୍ମା ବାସ କରନ୍ତି, ସେଇ ବ୍ୟକ୍ତିମାନେ ଇସ୍ରାଏଲର ସାନ୍ତ୍ୱନା, ମଣ୍ଡଳୀର ସାନ୍ତ୍ୱନା, ପରିବାର ସାନ୍ତ୍ୱନା, ପ୍ରଭୁଙ୍କ ଲୋକମାନଙ୍କର ସାନ୍ତ୍ୱନା, ସେବା କାର୍ଯ୍ୟରେ ଦୁଃଖରେ ଥିବା ଲୋକମାନଙ୍କର ସାନ୍ତ୍ୱନା କଥା ବୁଝିବେ। ଯାଠାରେ ପବିତ୍ର ଆତ୍ମା ନାହିଁ, ସେମାନେ କାହାର ସାନ୍ତ୍ୱନା କଥା ବୁଝିପାରିବେ ନାହିଁ। ଆପଣମାନେ ମୁଁ ଆଜି ଚିନ୍ତା କରିବା ଦରକାର ଯେ ଆମେ କାହାର ସାନ୍ତ୍ୱନାର ଅପେକ୍ଷାରେ ଅଛୁ, କାହାକୁ ସାନ୍ତ୍ୱନା ଦେବା ପାଇଁ ଅପେକ୍ଷା କରୁଛୁ, ଆମେ କୋଉ ପ୍ରକାର ଲୋକକୁ ସାନ୍ତ୍ୱନା ଦେଲେ ଆମେ ସାନ୍ତ୍ୱନା ପାଇବା, ପ୍ରଭୁ ଆମକୁ ଦିନେ ବି ସାନ୍ତ୍ୱନା ଦେବେ। ଆପଣମାନେ ଦେଖିବେ ଲୂକ 16 ପର୍ବ ତାର 19 ପଦରେ ଗୋଟେ କଥା ଦେଖିବେ। ଜଣେ ଧନୀ ଲୋକ ଥିଲା। କି ଲୋକ ଆଜ୍ଞା? ମାନେ ଧନୀ ଲୋକ ଅଛି ନା ସେଠି? ଆଚ୍ଛା, ଆଜି ଆମ ସମ୍ମିଳନୀରେ ବୋଲ ଆମ ଗଜପତିରେ ଧନୀ ଖ୍ରୀଷ୍ଟିଆନ ଅଛନ୍ତି ନା ନାଇଁ? ଅଛନ୍ତି। ଆଚ୍ଛା, ଏ ଧନୀ ଖ୍ରୀଷ୍ଟିଆନ, ଏ ଧନୀ ବ୍ୟକ୍ତିଟି ପ୍ରତିଦିନ କଣ ଖାଉଥିଲା ବୋଲି ଲେଖା ଅଛି? କେମିତି କରି ଭୋଜନ ପାନ କରୁଥିଲେ? ଭଲ ବହୁମୂଲ୍ୟ ବସ୍ତ୍ର ପିନ୍ଧି ଆମୋଦ ପ୍ରମୋଦରେ ସେ କଣ କରୁଥିଲେ?
ଆଡମ୍ବରରେ ଦିନ ବିତଉଥିଲା। ଧନୀ ଲୋକ କେତେ ଲୋକ ଅଛନ୍ତି ବେଶୀ ଆଡମ୍ବର ନାଇଁ କି, ନା କଣ ଭାବୁଛନ୍ତି? କିନ୍ତୁ ପରମେଶ୍ୱର ସେ ଧନୀ ଲୋକ ପାଖରେ କାହାକୁ ନେଇ ରଖିଲେ? ଗୋଟେ ଭିକାରୀ ଲାଜାରକୁ ନେଇକି ରଖିଲେ। ଗୋଟେ ଭିକାରୀ ଗୋଟେ ଲାଜାରକୁ ନେଇ ରଖିଲେ। ଆଉ ରଖିକି ତାଙ୍କର ଅପେକ୍ଷା କରୁଛନ୍ତି, ଏ ଧନୀ ଲୋକଙ୍କର ଘରୁ କିଛି ଖାଇବା ଆଶାରେ ଏ ଭିକାରୀଟି ତାଙ୍କ ଗେଟ୍ ପାଖରେ ଅଛନ୍ତି। ହେଲେ ଏଇଟା କି ଧନୀ ଲୋକ ଆଜ୍ଞା? ମାନେ ଦୟାଳୁ ଧନୀ ନା ନିଷ୍ଠୁର ଧନୀ? ଈଶ୍ୱରଙ୍କ ରାଜ୍ୟ ପାଇଁ ଧନୀ ନାହିଁ, କିନ୍ତୁ କୋଉ ପାଇଁ ଧନୀ? ନର୍କ ପାଇଁ ଧନୀ। ନର୍କ ନିମନ୍ତେ ଧନୀ। ଏ ଧନୀ ଲୋକ ପ୍ରତିଦିନ ବହୁମୂଲ୍ୟ ବସ୍ତ୍ର ପିନ୍ଧି, ଧନୀ ଲୋକ ତ କେବେ ଶସ୍ତାଟା ପିନ୍ଧିବାକୁ ଇଚ୍ଛା କରିବେ ନାହିଁ ନା? ନା ନାଇଁ? ଏମିତି ପ୍ରାୟ ବିଭିନ୍ନ କେତେ ଧନୀ ଲୋକଙ୍କୁ ମୁଁ ଦେଖିଛି, ଧନ କେତେ ଥିଲେ ବି ସିମ୍ପଲରେ ଥିବେ। ଆଉ କେତେକ ଧନୀ ଲୋକ ଅଛନ୍ତି ଯେ ସେମାନେ ପ୍ରତିଦିନ ଭଲ ଭଲଟା, ସେ ପୁରୁଷ ହଉ ସ୍ତ୍ରୀ ହଉ, ଭଲ ଭଲଟା ପିନ୍ଧିକି। କାରଣ ଏଇଠି ଆମେ ଦେଖୁଛୁ ସେ ଦରିଦ୍ର ଲୋକ ତାଙ୍କ ଫାଟକରେ ଅଛନ୍ତି, ଜଣେ ଭିକାରୀ ଲୋକ ତାଙ୍କ ପାଖରେ ପଡିଛନ୍ତି, କିନ୍ତୁ ଧନୀ ଲୋକ ପ୍ରତିଦିନ ଭୋଜନ ପାନ କରି ଆଡମ୍ବରରେ ଦିନ। ଏ ଭିକାରୀ ପ୍ରତି ଦିନ ହେଲେ ମୁଠିଏ ବି ଭାତ ତାକୁ ଦେବା ପାଇଁ ତାର ଭୋକ ଅବସ୍ଥାରେ ଲେଖା ଅଛି, କୁକୁର ମାନେ ତାର ଘା ଚାଟୁଥିଲେ, ଦୟା ଟିକେ ନାହିଁ, ଟିକେ ତାକୁ ସାନ୍ତ୍ୱନା ଦେବା ପାଇଁ ତା ପାଖକୁ ଯାଇକି ଗୋଟେ ଚଢୁଆ ଭାତ ଟିକେ ଦେଇକି, ଟିକେ ଭଲ ତରକାରୀ ଦେଇକି ଆଉ ଖା ବୋଲି ତାକୁ ସାନ୍ତ୍ୱନା ଦେବା ପାଇଁ ତା ପାଖରେ ଧନୀ ଲୋକଙ୍କ ପାଖରେ ମନ ନଥିଲା। ଏ ଭିକାରୀଟି ମରିଗଲା। ଏ ଭିକାରୀଟି ମରି, ବାକ୍ୟରେ ଲେଖା ଅଛି ଯେ ପାଉଲ କହିଲେ ଥେସଲନିକ ମଣ୍ଡଳୀକୁ, ଖ୍ରୀଷ୍ଟଙ୍କ ଠାରେ ଥାଇକି ଯେଉଁମାନେ ମରନ୍ତି ସେମାନେ ଧନ୍ୟ। ଏଇ ଭିକାରୀଟି ଅର୍ଥ ବର୍ତ୍ତମାନ ବି ଯେଉଁ ନିରୀହ ପ୍ରଭୁଙ୍କ ଲୋକମାନେ, ଦରିଦ୍ର ଲୋକମାନେ ଆଜି ମଣ୍ଡଳୀ ସମ୍ମିଳନୀ ଭିତରେ ଅଛନ୍ତି, ଯେଉଁ ଧନୀ ଖ୍ରୀଷ୍ଟିଆନ ମାନେ, ଯେଉଁ ଧନୀ ମଣ୍ଡଳୀ ଗୁଡ଼ିକ ଆଜି ପ୍ରଭୁଙ୍କ ଲୋକମାନଙ୍କର ଅବସ୍ଥା ବୁଝୁନାହିଁ, ଦିନେ ତାର ଦଶା କଣ ହେବ? ତାର ଦଶା କଣ ହେବ? ସାଂଘାତିକ ହେବ। ହେଲେ ଏ ଭିକାରୀଟି ମରିଯିବାରୁ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ତାକୁ ନିଆଗଲା, ନୁହେଁ କି? ଆଉ କିଛି ଦିନ ପରେ ଧନୀ ଲୋକ ବି ମଲା। ଧନୀ ଲୋକ ମଲା ପରେ ତାକୁ ଆଡମ୍ବରରେ କବର ଦିଆଗଲା। ତାପରେ ଏ ଧନୀ ଲୋକ ମଲା ପରେ ତାର ଆତ୍ମା କୋଉଠିକି ଯାଉଛି? ନରକ ଯାଉଛି। ହେଲେ ସେଟା ଶାନ୍ତି ଜାଗା ନା ବିଚଳିତ ଜାଗା? ବିଚଳିତ ଜାଗା। ସେଠି ପଡିକି ସେ କଣ ଦେଖୁଛି? ଉପରକୁ ଦେଖିଲା। ଆଜ୍ଞା ମାନେ ମନେ ରଖିବା ଦରକାର, କେତେକ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ବିପଦ ପଡିଲେ ଏକା ଉପରକୁ ମୁଣ୍ଡ ଟେକିବେ ନା ନାଇଁ? ଅଛନ୍ତି ନା ନାଇଁ? ସୁବିଧା ଥିଲା ବେଳକୁ କୁଟକୁଟା ଖାଇବେ, ମନ ଇଚ୍ଛା ଟେମକେରେ ଟାଉଟେରୀ ବଡପଣ ହେଇକି, କିନ୍ତୁ ବିପଦ ପଡିଲା ବେଳକୁ ୱାଙ୍ଗ, ସେ ୱାଙ୍ଗ ଆଉ କାମ ଦେବ ନାହିଁ। ବାପା ବୋଲେ ବି କାମ ଦେବ ନାହିଁ। ଆଜିକାଲି ଇଂରାଜୀରେ ବାପା ମାନଙ୍କୁ କଣ ବୋଲୁଛନ୍ତି? କେତେ ଲୋକ ଡାଡି ବୋଲୁଛନ୍ତି। ଆଜିକାଲି ବାପା ମା ମାନଙ୍କୁ ଦୁନିଆ ପ୍ରକାର ଲୋକ ଡାକୁଛନ୍ତି, ନାଇଁ କି? ଆମ ଭାଷାରେ ଗୋଟେ ବାପା ବୋଲେ ଛିଡ଼ିଲା, ନୁହେଁ କି? କିନ୍ତୁ ଆଜିକାଲି କେତେ ମଡେଲରେ ବାପା ମାକୁ ଡକା ଅଛି। ମାନେ ଏଇ ଧନୀ ବ୍ୟକ୍ତିଟି ଯେତେବେଳେ ନିଆଁରେ ପଡିଲା ପରେ କଲବଲ ହେଲା ବେଳକୁ ଉପରକୁ ଅନଉଛି। ଜୀବନରେ ଭଲ ବସ୍ତ୍ର ପିନ୍ଧିକି ଘରେ ଖାଇଲା ପିଇଲା ବେଳକୁ ଟିକେ ଉପରକୁ ଦେଖୁନଥିଲା। ଭିକାରୀ ଲାଜାର ଆଡେ ଟିକେ ଆଖି ପଡୁନଥିଲା। ସେ ଦରିଦ୍ର ଲୋକର ପେଟ ବିଷୟରେ ଟିକେ ଚିନ୍ତା କରୁନଥିଲା। ତାକୁ କୁକୁର ମାନେ ଚାଟିଲା ବେଳକୁ କେତେ ଜଳୁଥିବ ତା ଦେହରେ ଘାଁ, ସେଇଟାକୁ ଟିକେ ତାର ଚିକିତ୍ସା ପାଇଁ ଚିନ୍ତା କଲା ନାହିଁ, ଦୃଷ୍ଟି ପଡିଲା ନାହିଁ। କିନ୍ତୁ ମଲା ପରେ ନିଆଁରେ କଲବଲ ହେଲା ବେଳକୁ ତାର 23 ପଦ କଣ କହୁଛି ଟିକେ?
ଲୂକ 16ର 23 ପଦ, ଶୀଘ୍ର। ମୋ ପାଖରେ ଗୋଟେ ଅଳ୍ପ ସମୟ ଅଛି, ପଢ ଝିଅ ଶୀଘ୍ର। ହଁ। କେତେବେଳେ ନିଆଁରେ କଲବଲ ହେଲା ବେଳକୁ ବାପାକୁ ମନେ ପଡୁଛି, ପ୍ରଭୁକୁ ମନେ ପଡିବ। ବିପଦ ଆସିଲା ବେଳକୁ ଉପବାସ, ବିପଦ ଆସିଲା ବେଳକୁ ପ୍ରଭୁଙ୍କ ଲୋକମାନଙ୍କୁ ଖୋଜିବେ, ନହେଲେ ଖାଇବେ ପିଇବେ, ଭୋଗ ବିଳାସରେ ମରିବେ।